ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ଆମେ ଜୀବନର ବହୁତ କିଛି ପରିଶ୍ରମ କରୁଛୁ, ମେହନତ କରୁଛୁ, କିନ୍ତୁ ଅସଫଳ ହେଉଛୁ। କ'ଣ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ଜୀବନରେ ଆମେ ସଫଳ ହେବୁ ଏବଂ ସବୁ କାମରେ ଆମେ ସଫଳତା ପାଇବୁ? ତ ଯେମିତି ଆପଣମାନେ ଜାଣନ୍ତି କି ସୂର୍ଯ୍ୟ ଗ୍ରହ ଯଦି ଆପଣଙ୍କର ଖରାପ ରୁହେ ଏବଂ ସୂର୍ଯ୍ୟ ଗ୍ରହଙ୍କର ଯଦି କୃପା ଆପଣଙ୍କ ଉପରେ ନ ରୁହେ, ଜୀବନରେ ଆପଣ ସବୁବେଳେ ଦୁଃଖ ପାଇବେ, ରୋଗ ବୈରାଗ ଆପଣଙ୍କୁ ଲାଗି ରହିବ, ଅଶାନ୍ତି ହେବ, ମାନ ପ୍ରତିଷ୍ଠା ବୃଦ୍ଧି ହେବ ନାହିଁ ଏବଂ ଜୀବନରେ ସବୁବେଳେ ଦୁଃଖରେ ଘାଣ୍ଟି ହେବେ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଗ୍ରହର ଆପଣ ଶକ୍ତି। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଯଦି ଆପଣ ପୂଜା କରିବେ ବା ତାଙ୍କର କିଛି ଉପାୟ କରିବେ, ତାହେଲେ ସବୁ କାମରେ ଆପଣ ସଫଳତା ସହିତ ଜୀବନରେ ବହୁତ କିଛି ସଫଳତା ଉନ୍ନତି ଆପଣ ପାଇବେ। ତ କ'ଣ କେମିତି ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରସନ୍ନ କରିବେ ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ସବୁବେଳେ ଧନର ମାଲାମାଲ ହେବା ସହିତ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ତ ନିଶ୍ଚିତ ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପୂଜା କରୁଥିବେ ବା ପ୍ରଣାମ ମଧ୍ୟ କରୁଥିବେ, କିନ୍ତୁ କିଛି ଉପାୟ ଆଜି କହୁଛି ଯେଉଁଗୁଡ଼ିକ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ ଏବଂ ଲାଭ ଆପଣଙ୍କୁ ମିଳିବ ହିଁ ମିଳିବ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଭିଡ଼ିଓ ଖାଲି ଆଜ୍ଞା ଦେଖିଦେଲେ ହେବ ନାହିଁ, ତାର ପ୍ରତିକାର ବି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଏ ଯେଉଁ ଉପାୟ, ଇଏ କୌଣସି ଦିନେ ଦୁଇ ଦିନ ଉପାୟ ନୁହେଁ, ଏ ଉପାୟ ଆପଣ ଜୀବନ ସାରା କରିଚାଲନ୍ତୁ, ତାର ଫଳ କ'ଣ ଆପଣ ଜାଣିଯିବେ। କେବଳ ଫର୍ମାଲିଟି ଅନୁସାରେ କରିଦେଲେ ଆଜ୍ଞା କିଛି ଲାଭ ନାହିଁ। ଏବଂ ଭକ୍ତି ସହକାରେ ମଧ୍ୟ ଆପଣ ଯଦି ଏ ପୂଜା କରିବେ, ଏ ଉପାୟ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆପଣ ହସ ଖୁସିରେ ମଧ୍ୟ ରହିବେ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। କ'ଣ କ'ଣ ସେଇ ଉପାୟ? ପ୍ରଥମ ଉପାୟ ମନେ ରଖନ୍ତୁ, 11 ବା 21 ରବିବାର ଗଣେଶ ଭଗବାନଙ୍କ ଉପରେ ଲାଲ ଫୁଲ ଦେଇ ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ଗଣେଶ ଭଗବାନଙ୍କର ଫଟୋ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି, ତାହେଲେ 11ଟି ବା 21ଟି ରବିବାର ଆପଣ ଲାଲ ଫୁଲ ଭଗବାନଙ୍କୁ ଅର୍ପଣ କରି ନିଜର ମାନସିକ ବା ଯାହା ବି କିଛି ଆପଣ ପାଇବା ପାଇଁ ଚାହୁଁଛନ୍ତି ତାହା ଆପଣ ଯଦି ଭଗବାନଙ୍କୁ ଜଣାଇବେ, ନିଶ୍ଚିତ ସୂର୍ଯ୍ୟ ଭଗବାନ ମଧ୍ୟ ପ୍ରସନ୍ନ ହେବେ। ଏବଂ ଯଦି ଖରାପ ସୂର୍ଯ୍ୟଗ୍ରହ ଆପଣଙ୍କ ଥାଏ ତାହା ବି ମଧ୍ୟ ଆସ୍ତେ ଆସ୍ତେ ଦେଖିବେ ଠିକ୍ ହେବା ପାଇଁ ଲାଗିବ। ତା ସହିତ ଆପଣ ସବୁବେଳେ ରୂପାର ଯେଉଁ କୌଣସି ଗ୍ଲାସ୍ ହଉ ବା ରୂପାର କିଛି ବର୍ତ୍ତନ ହଉ ବା କିଛି ଜିନିଷର ହଉ, ଆପଣ ସବୁବେଳେ ପାଣି ପିଅନ୍ତୁ। ଯଦି ଏ ପାଣି ପିଇବେ, ଏହା କରିବା ଦ୍ୱାରା ଆପଣ ସୂର୍ଯ୍ୟ ଗ୍ରହଙ୍କର ଅନିଷ୍ଟ ଗ୍ରହଙ୍କର ଯେଉଁ ଖରାପ ପ୍ରଭାବ ହେବ ନାହିଁ ଏବଂ ସୂର୍ଯ୍ୟଗ୍ରହ ମଧ୍ୟ ଆପଣଙ୍କୁ ଭଲ ପରିଣାମ ମଧ୍ୟ ଦେବେ। ତା ସହିତ ଯଦି ପାରୁଛନ୍ତି ରୂପା ଥାଳିରେ ମଧ୍ୟ ବି ଆପଣ ଖାଇବା ପାଇଁ ଟିକେ ଅଭ୍ୟାସ କରନ୍ତୁ ବା ରୂପା ଗିଲାସରେ ପାଣି ପିଇବା ଅଭ୍ୟାସ କରନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ସୂର୍ଯ୍ୟଗ୍ରହଙ୍କର ପ୍ରଭାବ ଭଲ ରହିବ। ରବିବାର ଦିନ ଆପଣ ଭୁଲରେ ବି ଲୁଣ ବ୍ୟବହାର କରନ୍ତୁ ନାହିଁ। ତେଣୁ ଲୁଣ ଯଦି ବ୍ୟବହାର କରିବେ, ସୂର୍ଯ୍ୟଗ୍ରହ ମଧ୍ୟ ରବିବାର ଦିନ ୱିକ୍ ହେଇଥାନ୍ତି। ତେଣୁ ଯେତେ ମାତ୍ରା ପାରୁଛନ୍ତି କମ୍ ବ୍ୟବହାର କରନ୍ତୁ ବା ଟୋଟାଲି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ସୂର୍ଯ୍ୟଗ୍ରହ ମଧ୍ୟ ଖରାପ ହେଇଥାନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଯଦି ଖୁସି କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ଉପବାସ ରଖିପାରିବେ। ଆପଣ ବ୍ୟବସାୟ ପାଇଁ ହଉ, ଚାକିରି ପାଇଁ ହଉ, ବାହାଘର ପାଇଁ ହଉ ବା ଆପଣ ଯେକୌଣସି କାମରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ରବିବାର ଦିନ ଆପଣ ବ୍ରତ ରଖନ୍ତୁ, ଉପବାସ ରୁହନ୍ତୁ। ଯଦି ପାରିବେ ଆପଣ ନିର୍ଜଳା ଉପବାସ କରିପାରିବେ ବା ଜଳ ନ ପିଇକି ଉପବାସ କରିପାରିବେ ବା ଜଳ ହାଲକା ପିଇ ମଧ୍ୟ ଉପବାସ ରଖିପାରିବେ। ରବିବାର ମଧ୍ୟ ଆପଣ କିଛି ଦାନ ପୁଣ୍ୟ କରନ୍ତୁ। ଗରିବ ଅସହାୟ ଲୋକଙ୍କ ଆପଣଙ୍କ ଘରେ ପାଖାପାଖି ଯେକୌଣସି ଗରିବ ଅସହାୟ ଲୋକଙ୍କ ଆପଣ ସାମ୍ନାରେ ଆସୁଛନ୍ତି ବା ଆପଣ ଦେଖିଛନ୍ତି, ତାଙ୍କୁ ଯାଇ ମଧ୍ୟ ଆପଣ ରବିବାର ଦିନ କିଛି ଦାନ ପୁଣ୍ୟ କରନ୍ତୁ। ସୂର୍ଯ୍ୟ ଗ୍ରହଙ୍କର କିଛି ଜିନିଷ, ଭଗବାନ ବିଷ୍ଣୁ ଭଗବାନଙ୍କର ପୂଜା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଯଦି ଭଗବାନ ବିଷ୍ଣୁଙ୍କୁ ଯଦି ପୂଜା ଆପଣ କରିବେ, ନିଶ୍ଚିତ ସୂର୍ଯ୍ୟଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ଆପଣ କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ମନ୍ଦିର ଯଦି ଥାଏ ବା ଯେମିତି ଲକ୍ଷ୍ମୀନାରାୟଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଏସବୁ ମନ୍ଦିର ନିଶ୍ଚିତ ଆପଣଙ୍କ ଘରେ ପାଖାପାଖି ଥିବ, ତ ନିଶ୍ଚିତ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ ବା ଆପଣ ତାଙ୍କ ଦର୍ଶନ କରନ୍ତୁ। ଗୋଟେ ମନ୍ତ୍ର ମଧ୍ୟ ବି କହୁଛି, ଏ ମନ୍ତ୍ର ଆପଣ 7 ଥର, 108, 21 ଥର, ଯେତେ ଥର ଅଧିକ କହିପାରିବେ ସେତେ ଆପଣଙ୍କ ପାଇଁ ଲାଭ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓಂ ଘ୍ରେଣୀ ସୂର୍ଯ୍ୟାୟ ନମ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓಂ ଘ୍ରେଣୀ ସୂର୍ଯ୍ୟାୟ ନମ। ଏହି ମନ୍ତ୍ରକୁ 108 ବା 7 ଥର ବା 21 ଥର ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଜପ କରିବେ, ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କର କୃପା ଆପଣଙ୍କୁ ଲାଭ ମିଳିବ ଏବଂ ସୂର୍ଯ୍ୟ ଭଗବାନ ମଧ୍ୟ ଶୀଘ୍ର ମଧ୍ୟ ପ୍ରସନ୍ନ ହେଇଥାନ୍ତି। ବହୁତ ଲୋକ ଆପଣମାନେ ଯଦି ଜାଣନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଇଥାନ୍ତି। କିଏ ଷ୍ଟିଲ୍ ବାସନରେ ଦେଇଥାଏ, କିଏ ଲୁହା ବାସନ ମଧ୍ୟ ଦେଇଥାନ୍ତି, କିଏ ତମ୍ବା ବାସନରେ ମଧ୍ୟ ଦେଇଥାନ୍ତି। କିନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ମନେ ରଖିବେ, ତମ୍ବା ଲୋଟାରେ ହିଁ ଜଳ ଦେବା ଦରକାର। ବାକି ଅନ୍ୟ କୌଣସି ଜିନିଷ ଯଦି ଜଳ ଆପଣ ଦେବେ, ତାର ବେନିଫିଟ୍ ବା ସୂର୍ଯ୍ୟ ଭଗବାନଙ୍କର କୃପା ଆପଣଙ୍କୁ କେବେ ବି ମିଳିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ, ତମ୍ବା ଲୋଟା ସୂର୍ଯ୍ୟଗ୍ରହଙ୍କର ମଧ୍ୟ ବି ପ୍ରତୀକ। ତେଣୁ ଯଦି ଦେବେ ଜଳ, ସୂର୍ଯ୍ୟ ଭଗବାନ ମଧ୍ୟ ବହୁତ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। କ'ଣ କ'ଣ ସେଇ ଜଳରେ ମଧ୍ୟ ଆପଣ ପକାଇ ପାରିବେ? ଚାହିଁଲେ ଆପଣ ଚାଉଳ ପକାଇ ପାରିବେ, ଲାଲ କଲରର ଫୁଲ ପକାଇ ପାରିବେ, ଲାଲ ସିନ୍ଦୁର ପକାଇ ମଧ୍ୟ ଜଳ ଅର୍ଘ ଦେଇପାରିବେ। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ବା ଆପଣଙ୍କ ପାଖରେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ସେଇ ଜିନିଷରେ ତମ୍ବା ଲୋଟାରେ ଆପଣ ପକାଇକି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଯଦି ଏସବୁ ଜିନିଷ ନାହିଁ ମଧ୍ୟ ସାଧା ପାଣି, କେବଳ ତମ୍ବା ଲୋଟାରେ ପାଣି ମଧ୍ୟ ବି ଦେଇପାରିବେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ସବୁଠୁ ସହଜ ଏବଂ କମ୍ ଉପାୟରେ ମଧ୍ୟ ବି ଭଗବାନ ପ୍ରସନ୍ନ ହେଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ ଏବଂ ଯଦି ପାରୁଛନ୍ତି ରବିବାର ଦିନ ମଧ୍ୟ କିଛି ବ୍ରତ ରଖନ୍ତୁ। ଯଦି କିଛି ମାନସିକ ବା କିଛି ଆଶା ଆପଣଙ୍କ ଚାହୁଁଛନ୍ତି, ଫଳବର୍ତ୍ତୀ ହଉ ବା କିଛି ଆଶା ଆପଣଙ୍କର ଲାଭ ଆପଣ ପାଆନ୍ତୁ ବା କିଛି ଆଶା ରଖି ଯଦି କିଛି ପୂଜା କରୁଛନ୍ତି, ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ରବିବାର ଦିନ ମଧ୍ୟ ଯଦି ଆଇଁଷ ଖାଉଥିବେ, ଆଇଁଷ ମଧ୍ୟ ବି ଛାଡ଼ନ୍ତୁ। ରବିବାର ଦିନ ପ୍ରତ୍ୟେକ ରବିବାର ମଧ୍ୟ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ରବିବାର ମଧ୍ୟ ଗଣେଶ ଭଗବାନଙ୍କର ପୂଜା କରନ୍ତୁ ଏବଂ ଲାଲ ଫୁଲ ମଧ୍ୟ ବି ଚଢ଼ାନ୍ତୁ, ନିଶ୍ଚିତ ଲାଭ ପାଇବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।